7 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ନବୀନ। ରାଜ୍ୟରେ ଫନି କ୍ଷୟକ୍ଷତି ନେଇ ପ୍ରଧାନମନ୍ତ୍ରୀଙ୍କ ସହ ସେ ଆଲୋଚନା କରିବେ। ଏହା ସହିତ କେନ୍ଦ୍ରରୁ ଅଧିକ କ'ଣ ଆର୍ଥିକ ସାହାଯ୍ୟ ମିଳିପାରିବ ସେ ସମ୍ପର୍କରେ ବି କଥା ହେବେ। ସେହିପରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆର୍ଥିକ ଅନୁଦାନ ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିପାରନ୍ତି ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ବି ଦୁଇ ନେତା ଆଲୋଚନା କରିପାରନ୍ତି। ସାଧାରଣ ନିର୍ବାଚନ ଫଳାଫଳ ପ୍ରକାଶ ପରେ ମୋଦି ଏବଂ ନବୀନଙ୍କ ଏହି ସାକ୍ଷାତ ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଛି। ଏହାପରେ ଦିନ 12:30ରେ ରାଷ୍ଟ୍ରପତିଙ୍କୁ ଭେଟିବେ ନବୀନ।
I will be meeting the Prime Minister regarding mainly the damage done by Cyclone Fani and the funds the center can give us for that. Also, I have an appointment with the President, whom I'll be seeing, and I'll be attending the Niti Aayog meeting.
So, would you like to any union minister?
We'll see about that.
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯିବା କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ଜାଣିବାକୁ ଚାହିଁବୁ, ଯେହେତୁ ନିର୍ବାଚନୀ ଫଳାଫଳ ପରେ ପ୍ରଥମ ଭେଟଘାଟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର, ତେଣୁ ଅନେକ ପ୍ରସଙ୍ଗ ରହୁଛି ରାଜ୍ୟର ସ୍ୱାର୍ଥ ସମ୍ବଳିତ, ତେଣୁ ଏ ସମ୍ପର୍କରେ ନିଜର ଦାବି ଉପସ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଅନେକ ପ୍ରସଙ୍ଗ ରହୁଛି, ଆଲୋଚନା ହୋଇପାରେ ଆଜି।
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ ଠିକ୍ ଆଜି 10:30 ବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟୁଛନ୍ତି। ଆଉ ଆପଣ ଯେଉଁଭଳି ହିସାବରେ ଆପଣ କହିଲେ ଯେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେବା ପରେ ଏବଂ ଦ୍ୱିତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରୂପରେ ଶପଥ ନେବା ପରେ ଦୁଇ ନେତାଙ୍କର, ଦୁଇ ବଡ଼ ନେତାଙ୍କର ଦେଶର ଏଇଟା ପ୍ରଥମ ବୈଠକ। ସେଥିପାଇଁ ସମସ୍ତେ ଅପେକ୍ଷା କରି ଅଛନ୍ତି। ଠିକ୍ 10:15 କିମ୍ବା 10:20 ବେଳକୁ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରୁ ବାହାରିବେ, ଯେଉଁଠୁ କି ମୁଁ ଆପଣଙ୍କୁ ଲାଇଭ୍ ଦେଉଛି, ଏବଂ 10:30 ବେଳେ 7 ଲୋକ କଲ୍ୟାଣ ମାର୍ଗ, 7 ଲୋକ କଲ୍ୟାଣ ମାର୍ଗରେ ସେ ପହଞ୍ଚିବେ। ଯଦି ଆମେ ଆଜେଣ୍ଡା କଥା ଦେଖିବା, 10:30 ବେଳେ ଯେଉଁ ମିଟିଂଟି ଆରମ୍ଭ ହେବ, ସେ ଆଜେଣ୍ଡାରେ ନିଶ୍ଚିତ ଭାବରେ ଫନି ବାତ୍ୟା ବିପନ୍ନଙ୍କ ପାଇଁ ଯେଉଁଭଳି ଭାବରେ ସାହାଯ୍ୟ ଏବଂ ଅନୁଦାନ ରାଶି କେନ୍ଦ୍ର ସରକାରଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ ରଖିବାକୁ ଯାଉଛନ୍ତି। ଯେଉଁ 6ଟି ଜିଲ୍ଲା ଯେଉଁଭଳି ଭାବରେ ଫନିରେ ଡିଭାଷ୍ଟେଟେଡ୍ ହୋଇଯାଇଥିଲା, ଲୋକମାନଙ୍କୁ ରିଲିଫ୍ ପାଇଁ ଆଉ ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ନିଜେ ଯାଇକରି ଦେଖା କରିକିରି ଏରିଆଲ ସର୍ଭେ କରି ଆସିଛନ୍ତି। ତ ସେଇଠି ପ୍ରଥମ ପ୍ରସଙ୍ଗ ରହିବ ଫନି ବାତ୍ୟା ବିପନ୍ନଙ୍କ ପାଇଁ କେଉଁଭଳି ଭାବରେ ଅଧିକରୁ ଅଧିକ ଅର୍ଥ ରାଶି ଆମକୁ ସହାୟତା ରୂପରେ ମିଳୁ, ଯାହାର କି ଅଟକଳ ରାଜ୍ୟ ସରକାର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଜି ସେଠିକୁ ସେ ଲିଷ୍ଟକୁ ଧରି ଆସିଛନ୍ତି, କେତେ ଅନୁଦାନ ଦରକାର ସେ ଅନୁସାରେ। ଦ୍ୱିତୀୟ ପ୍ରସଙ୍ଗ ରହିବ ବାରମ୍ବାର ବାତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟର କାରଣ ସତ୍ତ୍ୱେ ଓଡ଼ିଶାକୁ ସ୍ପେଶାଲ କାଟେଗୋରୀର ଷ୍ଟେଟ୍ ଦିଆଯାଉନି, ଯେଉଁଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଲେକ୍ସନ ବେଳେ ନିଜେ ବହୁତ ବାର କହିଛନ୍ତି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦିଆଯାଉ, ସେଇଠି ନିଶ୍ଚିତ ଭାବରେ ରହିବ। ଆଉ ତାପରେ ଆୟୁଷ୍ମାନ ଭାରତ ଯେଉଁଭଳି ଭାବରେ ରାଜ୍ୟ ସରକାର ଆମର ଗ୍ରହଣ କରିନାହାନ୍ତି ଏବଂ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଆୟୁଷ୍ମାନ ଭାରତର ଯିଏ CEO ସିଏ ଯାଇକିରି ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଏବଂ ସରକାରୀ ଅଫିସରମାନଙ୍କ ସାଙ୍ଗରେ, ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ଭେଟ କରି ଆସିଛନ୍ତି। ଆୟୁଷ୍ମାନ ଭାରତ ଲାଗୁ ବିଷୟରେ ମଧ୍ୟ କଥା ହେବେ। ଆଉ ଉପବାଚସ୍ପତି ନିର୍ବାଚନକୁ ନେଇ ମଧ୍ୟ ଡିସ୍କସନ୍ ହେବ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ବୋଧହୁଏ ଠିକ୍ କରାଯାଇଛି ଯେ ଉପବାଚସ୍ପତି ପଦଟିକି ବିଜୁ ଜନତା ଦଳକୁ ଦେବା ପାଇଁ, ସେ ତା ଉପରେ ମଧ୍ୟ ଡିସ୍କସନ୍ ହେବ। କିନ୍ତୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ଏବଂ ନରେନ୍ଦ୍ରଙ୍କର ଭେଟଘାଟ ପାଇଁ, ଯେଉଁଠିକି 10:30ରେ ଆରମ୍ଭ ହେବ। ତା ବାଦେ ଆହୁରି ବହୁତ ସମସ୍ୟା ଅଛି। ଦୁଇ ଜଣେ ଦୁଇ ଜଣଙ୍କୁ ଅବଗତ କରାଇବେ। ଓଡ଼ିଶାର ମହାନଦୀ ପ୍ରୋବ୍ଲେମ୍ ହେଉ, ଓଡ଼ିଶାର ପୋଲାଭରମ ଇସ୍ୟୁ ହେଉ, ଓଡ଼ିଶାର ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ହେଉ, ବହୁତ ଅଛି ଦୁଇ ନେତାଙ୍କ ପାଖରେ। ଏବଂ ପ୍ରଥମ ଥର ପାଇଁ ଯେତେବେଳେ ଦୁଇ ଜଣ ଯାକ ବିଜୟ ଲାଭ କଲା ପରେ ଭେଟ ବାହାରିଛନ୍ତି, ଶୁଭେଚ୍ଛା ବାର୍ତ୍ତାର ଆଦାନ ପ୍ରଦାନ ନିଶ୍ଚିତ ଭାବରେ ହେବ ଏବଂ ଓଡ଼ିଶାବାସୀଙ୍କର ଯେଉଁ ନ୍ୟାଯ୍ୟ ଦାବି ଫନି ସହାୟତା ନେଇ ସେଠି ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଏବଂ ମୁଖ୍ୟମନ୍ତ୍ରୀ ବହୁତ ଭଲ ଭାବରେ ଆକଳନ କରି ଯେଉଁଭଳି ଭାବରେ ସରକାରୀ ଅଫିସରମାନେ ଦେଇଛନ୍ତି ଆକଳନର, କ୍ଷୟକ୍ଷତିର ଆକଳନ ତାର ରଖିବେ ଚିଠା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟ କରି 4.5 କୋଟି ଓଡ଼ିଆଙ୍କର ଯେଉଁ ସ୍ୱାର୍ଥ ଏବଂ ଫନି ବିପନ୍ନଙ୍କର ଯେଉଁ ସହାୟତା ରାଶି ସେଟାକୁ ନେବାକୁ ଚେଷ୍ଟା କରିବେ। ଏବଂ ମୁଖ୍ୟମନ୍ତ୍ରୀ ତାପରେ 12:30 ବେଳେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ମହୋଦୟ ଆର୍ ଏନ୍ କୋବିନ୍ଦଙ୍କୁ ଭେଟ କରିବେ। ସୌଜନ୍ୟମୂଳକ ସାକ୍ଷାତକାର ରହିଛି ସେଠି 12:30 ବେଳେ ରହିଛି। ତେଣୁକରି ଏଠୁ ତାଙ୍କ ରେସିଡେନ୍ସରୁ ଆପଣ ଦେଖିପାରୁଥିବେ 10ଟା 10 କିମ୍ବା 10ଟା ବାଜି 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ବାହାରିବେ ଏବଂ ବାହାରିଲା ପରେ ରାଷ୍ଟ୍ର 10ଟା 10ରେ ବାହାରିଲା ପରେ 10:30ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟ କରି ଫେରି ଆସିବେ। ଏଠି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଭେଟ କରିବେ। ତାଙ୍କର ରେସିଡେନ୍ସ ଯେଉଁଟା ହେଉଛି 3 ଅବଦୁଲ କଲାମ ରୋଡ଼, ସେଇଠି ଆମେମାନେ ଛିଡ଼ା ହେଇଛୁ ଏବଂ ସମସ୍ତଙ୍କର ଅପେକ୍ଷା 10:30 ବେଳେ ଯେଉଁ ମିଟିଂ ହେବ, ଜଣେ ଦେଶର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଟାକୁ ସମସ୍ତେ ଅପେକ୍ଷା କରିକିରି ରହିଛନ୍ତି। ଇସ୍ୟୁ ବହୁତ ଅଛି, ମୁଖ୍ୟମନ୍ତ୍ରୀ ମଧ୍ୟ କନଫିଡେଣ୍ଟ ଅଛନ୍ତି। 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଆଜି ସେ ପ୍ରଧାନମନ୍ତ୍ରୀଙ୍କ ଆଗରେ ବାରମ୍ବାର ରଖି ଆସିଛନ୍ତି ଏବଂ ଆଜି ରଖିବେ ଏବଂ ଓଡ଼ିଶାକୁ କିଛି ନିଶ୍ଚିତ ଭାବରେ ସୁଫଳ ମିଳିବ ବୋଲି ଏହି ମିଟିଂରୁ ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ପାଖାପାଖି 10ଟା 30ରେ ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ବିଭିନ୍ନ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ରହୁଛି, ତାପରେ ଆଲୋଚନା ହେବ ଏବଂ ଫନିକୁ ନେଇକି ହେଉ ବା ଆୟୁଷ୍ମାନ ଯୋଜନାକୁ ନେଇକି ହେଉ ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ନେଇକି ହେଉ, ଉପବାଚସ୍ପତି ପଦବୀକୁ ନେଇ ହେଉ, ଅନେକ ପ୍ରସଙ୍ଗ ରହୁଛି, ତାପରେ ଆଲୋଚନା ହେବ ଏବଂ ଏହାପରେ 12ଟା 30ରେ ରାଷ୍ଟ୍ରପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।